ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଫାର୍ମର ID ଆପଣଙ୍କର ମୋବାଇଲ ମାଧ୍ୟମରେ କିପରି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆପଣ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଗ୍ରିସ୍ନେଟ୍ ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ agrisnetodisha.ori.nic.inର ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରୁଛି। ତ ଏଗ୍ରିସ୍ନେଟ୍ରେ ଆମେ କ୍ଲିକ୍ କରିବା। ଯେମିତି ଏଗ୍ରିସ୍ନେଟ୍ରେ କ୍ଲିକ୍ କରିବା, ଏଗ୍ରିସ୍ନେଟ୍ର ଆପଣଙ୍କର ଅଫିସିଆଲ ସାଇଟ୍ ଶୋ କରୁଛି। ତ ଏଠାରେ ଆମେ କେମିତି ଆପଣଙ୍କର ଫାର୍ମର ID download କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର farmer ID, farmer machinery, seeds, DBT ଜଣେ ବହୁତ ପ୍ରକାରର ଅପସନ୍ ଅଛି। ତ ସେଥିମଧ୍ୟରୁ ଆମେ ଫାର୍ମର ID download କରିବା। ତ ଫାର୍ମର ID ଅପସନ୍ରେ କ୍ଲିକ୍ କରିବା। ଯେମିତି ଫାର୍ମର ID ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଦେଖନ୍ତୁ ଲେଖା ହେଇଛି "Please enter reference ID, voter ID, Aadhaar number ବା mobile number, account number correctly." ତ ସେଠାରେ ଆପଣ କ୍ଲିକ୍ କରିବାର ନାହିଁ। ଆପଣଙ୍କୁ ଦେଖାଉଛି କେଉଁଠି କ୍ଲିକ୍ କରିବେ। ଏଇଠି ଉପରେ ଦେଖନ୍ତୁ, ଲେଖା ହେଇଛି farmer ID status, farmer list, search variety, seed portal home, farmer ID registration। ସେଥିମଧ୍ୟରୁ ଆମେ ଫାର୍ମର ID ଲିଷ୍ଟରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଫାର୍ମର ID list, ଫାର୍ମର ଲିଷ୍ଟରେ କ୍ଲିକ୍ କରିକି ଦେଖାଉଛି। ଯେମିତି ଆପଣ ଫାର୍ମର ଲିଷ୍ଟରେ କ୍ଲିକ୍ କରିବେ, ତ ଆପଣଙ୍କ ସାର୍ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଷ୍ଟାଟସ୍ ଏବଂ ଭେରିଫିକେସନ୍ କୋଡ଼୍କୁ ଫାଙ୍କା କ୍ୟାପଚା ଯେଉଁଟା କୁହାଯାଏ, କ୍ୟାପଚା କୋଡ଼୍କୁ ଏଇ ବକ୍ସରେ ଫିଲ୍ କରିବେ। ତ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଜେନେରେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପେଣ୍ଡିଂ ଦେବେନି, ଜେନେରେଟ୍ ଆପଣ ଦେବେ। ଦେଇସାରିଲା ପରେ ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଫିଟ୍ କରିକି ସର୍ଚ୍ଚରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଭେରିଫିକେସନ୍ କୋଡ଼୍କୁ ଫିଲ୍ କଲା ପରେ ଏଠି ଦେଖନ୍ତୁ ସର୍ଚ୍ଚ ଅଛି, ସର୍ଚ୍ଚରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଟୁ ଏକ୍ସେଲରେ ନୁହଁ, ସର୍ଚ୍ଚରେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚରେ କ୍ଲିକ୍ କରିବେ, ଆପଣଙ୍କର ଗାଁରେ ଯେତିକି ଜଣଙ୍କର ଫାର୍ମର ID ଅଛି, ସମସ୍ତଙ୍କର ନାଁ ଏଠି ଶୋ କରୁଛି, ଦେଖନ୍ତୁ। ତ ଏଠି ମଧ୍ୟରୁ ଆପଣଙ୍କର ନାଁ ଖୋଜିବେ। ଖୋଜି ସାରିଲା ପରେ ଏଠି ଯେଉଁ ଭୋଟର ID ଯେଉଁଠି ଲେଖା ହେଇଛି ଭୋଟର ID, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ଯେଉଁ ଗ୍ରୀନ୍ରେ ଯେଉଁ ଲେଖା ଅଛି ଭୋଟର ID, ସେଇ ନମ୍ବରରେ ଆପଣ କ୍ଲିକ୍ କରିବେ। ଯେକୌଣସି ଆପଣଙ୍କର ନାଁ ଧର ଯେଉଁ ଏଠି ଦେଖାଉଛି, ସେଟାରେ ଆପଣ କ୍ଲିକ୍ କରିକି ଆପଣଙ୍କର ଫାର୍ମର ID ଆପଣଙ୍କର ସାମ୍ନାରେ ଶୋ କରୁଛି, ଏକନଲେଜମେଣ୍ଟ ସ୍ଲିପ୍। ଏଇଟାକୁ ଆପଣ ସେଭ୍ କରିବେ ଏବଂ ଯେକୌଣସି କାର୍ଯ୍ୟରେ ଆପଣ ଲଗାଇବେ, ଯେମିତିକି ଫାର୍ମର ସବସିଡ଼ି ପାଇଁ, ମେସିନାରୀ ପାଇଁ, ସବୁ କ୍ଷେତ୍ରରେ ID ଆପଣଙ୍କର ଦରକାର ହେବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଯେ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କର ଆବଶ୍ୟକତା ଅଛି।